ଡ୍ରଗ୍ସ ଅର୍ଥାତ୍ ଧଳା ଜହରର ବ୍ୟାପକ ପ୍ରସାର ଯୋଗୁଁ ଚିନ୍ତାରେ ସୁନ୍ଦରଗଡ଼ ସହରବାସୀ, ଯାହାର ଶିକାର ହେଉଛନ୍ତି କମ୍ ବୟସର ଯୁବକ ଓ ଛାତ୍ର। କେତେକ ଡ୍ରଗ୍ସ ବେପାରୀ ସୁନ୍ଦରଗଡ଼ ସହରର ବିଭିନ୍ନ ସ୍ଥାନରେ ଅତି ସହଜରେ ଆଣି ବିକ୍ରି କରୁଛନ୍ତି ଏହି ଧଳା ଜହର। ଅବଶ୍ୟ ତଲସରା ଓ ରାଜଗାଙ୍ଗପୁର ପୋଲିସ କିଛି ମାତ୍ରାରେ ଚଢ଼ଉ କରି କିଛି ଅପରାଧୀଙ୍କୁ ଗିରଫ କରିଛି, କିନ୍ତୁ ସୁନ୍ଦରଗଡ଼ରେ ଏହାର ଚେର ଖୋଜି ଖୋଜି ପୋଲିସ ନାକେଦମ। 2 ଦିନ ପୂର୍ବରୁ ପତ୍ରାପଡ଼ା ଅଞ୍ଚଳରେ ଜଣେ ସନ୍ଦିଗ୍ଧ ମହିଳାଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଇଥିଲେ। ତା ନିକଟରୁ କିଛି ଉଦ୍ଧାର ନ ହେବାରୁ ପୋଲିସ ତାକୁ ଛାଡ଼ିବାକୁ ବାଧ୍ୟ ହେଲେ। ଏହି ଖବର ପରେ ପତ୍ରାପଡ଼ାବାସୀ ଦିନକ ପରେ ଜିଲ୍ଲାପାଳଙ୍କୁ ଭେଟି ଏହି ଡ୍ରଗ୍ସ ବ୍ୟାପାର ବନ୍ଦ କରିବାକୁ ଦାବିପତ୍ର ଦେଇଥିଲେ। ଏବେ ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଜୋରଦାର କରିଛନ୍ତି ଅପରେସନ। କେତେକ ସନ୍ଦିଗ୍ଧକୁ ଉଠାଇଥିବା ନେଇ ଖବର ମଧ୍ୟ ମିଳିଛି। ଏପରିକି ଖୋଦ୍ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଡ୍ରଗ୍ସ ଠାରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
ଆପଣ ଯେମିତି ଦେଖିଥିବେ, ବିଗତ କିଛି ଦିନ ଆଗରୁ ଆମର ଗୋଟେ ମେଜର ଡ୍ରଗ୍ ଓଭରହଲ୍ରେ ପାଞ୍ଚ ଜଣ ଆକ୍ୟୁଜ୍ ସେଥିରେ ଆରେଷ୍ଟ ହେଇଥିଲେ। 10 ଗ୍ରାମ ବ୍ରାଉନ୍ ସୁଗର ବି ସେଥିରେ ସିଜ୍ କରାଯାଇଥିଲା। ବେସ୍ଡ ଅନ୍ ଆମର ଡେଡିକେଟେଡ୍ ଯେଉଁଟା ଟିମ୍ ବନିଛି, ଆଣ୍ଟି ଡ୍ରଗ୍ ଟାସ୍କ ଫୋର୍ସ, ତାର ଇନଫର୍ମେସନ୍ ଆଣ୍ଡ ଫର୍ଦର ଯେଉଁଟା ଆମର ଟେକ୍ନିକାଲ ଇନପୁଟ୍ସ ଅଛି, ତାକୁ ନେଇକି ବର୍ତ୍ତମାନ ଆମର ଗୋଟେ ଯେଉଁ ପ୍ରୟାସଟା ଚାଲିଛି ଏଣ୍ଟାୟାର ଡିଷ୍ଟ୍ରିକ୍ଟକୁ ନିଶାମୁକ୍ତ କରିବା ପାଇଁ। ସେଥିପାଇଁ ଆମର ରାଜଗାଙ୍ଗପୁର SDPO, ସଦର SDPO ଆଉ ବୀରମିତ୍ରପୁର SDPO, ତିନି ଜଣ DSP level officers ମାନଙ୍କର ସୁପରଭିଜନରେ ଏଇଟା ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମୋ ନାଁ ସୁରୁ ମିଶ୍ର। ମୁଁ ଜଣେ ଜେନେରାଲି ସ୍ୱେଚ୍ଛାସେବୀ ଏବଂ ସମାଜର ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଅଧିକାର ପାଇଁ ମଧ୍ୟ ମୁଁ କାର୍ଯ୍ୟ କରେ ଏବଂ ସରକାର ଏବଂ ଲୋକମାନଙ୍କ ଭିତରେ ଗୋଟେ ବ୍ରିଜ୍ ଗ୍ୟାପ୍କୁ, ମାନେ ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ ଚେଷ୍ଟା କରେ। ଦେଖନ୍ତୁ, ସୁନ୍ଦରଗଡ଼ରେ ଯେହେତୁ ଏଇଟା ମାଇନିଂ ବେଲ୍ଟ ଏବଂ ବହୁତ ଇଜିଲି ମନି ସୋର୍ସ ବି ଅଛି ଏବଂ ବିଭିନ୍ନ ଆଜିକାଲି ଛୁଆମାନେ, ଛୋଟ ଛୋଟ ଛୁଆମାନେ ଡ୍ରଗ୍ସ ନେବାର ସୂଚନା ମିଳୁଛି ଆମକୁ ବହୁତ ଦିନରୁ। ବହୁତ ଦିନରୁ ଆମେ ଚେଷ୍ଟା ବି କରୁଛୁ, ବିଭିନ୍ନ ଜାଗାରେ ବିଭିନ୍ନ ଫୋରମରେ ମଧ୍ୟ କୁହା ବି ହେଇଛି ଯେ ଡ୍ରଗ୍ସଟାକୁ ହେଇଛି। କିନ୍ତୁ ଗୋଟେ କଥା ଆମକୁ ମାନି ରଖିବାକୁ ପଡ଼ିବ ଯେ ସୁନ୍ଦରଗଡ଼ରେ ଡ୍ରଗ୍ସ କାରବାର ନିଶ୍ଚିତ ଭାବରେ ବହୁତ ମାତ୍ରାରେ ବୃଦ୍ଧି ପାଇଛି। ଯେହେତୁ ଆକ୍ଟିଭିଟି ଦେଖିବେ, ଗୋଟେ ଆକ୍ଟିଭିଟି ମାର୍କ କରିବେ, ଗୋଟେ ସାଧାରଣ ଆକ୍ଟିଭିଟି ହେଉଛି ରାତି 11:30, 12ଟା ବେଳେ ଆସିକି ପିଲା ଫଏଲ୍ ମାଗିବେ ହୋଟେଲମାନଙ୍କଠୁ। ତ ସେମାନେ 11:30ରେ କାହିଁ ଫଏଲ୍ ମାଗିବେ? ଫଏଲ୍ର ଦରକାର କ'ଣ ଅଛି? ଗୋଟେ କଥା। ଦ୍ୱିତୀୟ କଥାରେ ରାତି ସାରା ସେମାନେ ପିଲାମାନେ ବୁଲୁଛନ୍ତି, ଚୋରି ମାତ୍ରା ବଢ଼ିଲାଣି। ଆପଣ ଗୋଟେ ଜିନିଷ ଜାଣିକି ମାନେ ଦୁଃଖ ଲାଗିବ ଯେ ସ୍ୱର୍ଗଦ୍ୱାରର ଯେଉଁ ଆଇରନ୍ ରଖା ହେଇଥିଲା, ତାକୁ ମଧ୍ୟ ଚୋରି କରି ଦିଆହେଇଛି। ତ ଏଇଟା ଡ୍ରଗ୍ସ ବା ଅନ୍ୟ ଲୋକ ହେଲେ ଏଗୁଡ଼ା କରିବେନି। ଆଉ ଯେହେତୁ ଡ୍ରଗ୍ସଟା ଗୋଟେ ଏତେ ମାରାତ୍ମକ ଯେ ସାରା ସମାଜକୁ ସେଇଟା ଗୋଟେ ଆଗକୁ ବହୁତ ମାନେ ଭୟଙ୍କର ସ୍ଥିତି ହେବାକୁ ଯାଉଛି। ମୁଁ ଜାଣିନି, ମୋ ଛୁଆ ବି କାଲି ଡ୍ରଗ୍ସରେ ପଡ଼ିବ। ତ ଏଥିରେ ସମାଜର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବ୍ୟକ୍ତିର ରେସ୍ପନ୍ସିବିଲିଟି ରହୁଛି। ଏଇଟା କେଉଁ ଗୋଟେ ଡିପାର୍ଟମେଣ୍ଟକୁ ବା କାହାକୁ ଗୋଟେ ବଦନାମ କଲେ ତାର ହୁଏନି। ନାଇଁ, ଦେଖନ୍ତୁ, ପୋଲିସକୁ ବଦନାମ କରିବାଟା ସହଜ କଥା। ଆମେ ଦେଖିବା ପୋଲିସର ମେନ୍ ପାୱାର କେତେ ଅଛନ୍ତି, ପୋଲିସ କେତେ ରହିବା କଥା, କେତେ ଅଛନ୍ତି, ଦେଖିବେ ସର୍ଟଫଲ୍ ଅଛି। ତ ଡେଫିନେଟଲି ପୋଲିସର ଏଇଟା କାର୍ଯ୍ୟକାରିତା, କିନ୍ତୁ ଆମର ନିଜର ଦାୟିତ୍ୱ ରହୁଛି ଯେ ଆମେ ପୋଲିସକୁ ସୂଚନା ଦେବା। ଯେଉଁ ଜାଗାରେ ଜାଣୁଛୁ ଆମେ ଯେ ଏମିତି ଏମିତି ହେଉଛି, ଆମେ ପୋଲିସକୁ ସୂଚନା ଦେବା। ବହୁତ ଲୋକ ମୁଁ ଦେଖୁଛି, ଆମ ପାଖକୁ ସୂଚନା ଦେବା ଆସୁଛି, ଆମେ ଦେଉଛୁ, ପୋଲିସ ଆକ୍ସନ୍ ନେଉଛି। ଧରନ୍ତୁ।
ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।